ଆଉ ସାବିତ୍ରୀ ବ୍ରତକେ ନେଇକରି ଝିଅ ନିଜର ପରିବାର ଲୋକକୁ ଫୋନ୍ ମାଧ୍ୟମରେ କଥା ହେଇଥିଲା, ଯୋଗାଯୋଗ ହେଇଥିଲା। କିନ୍ତୁ ସକାଳ ପାଉ ପାଉ ଆଜି ଯେହେତୁ ସାବିତ୍ରୀ ବ୍ରତ ହେଇଛେ, କାଲି କଥା ହେଇଥିଲା, ଆଉ ଆଜି ତାର ମୃତଦେହ ଏଇ ଘର ଭିତରୁ ମିଲବାର୍କେ ମିଲୁଛେ, ଦେଖବାର୍କେ ମିଲୁଛେ। କିନ୍ତୁ ଏଟାକେ ତାଙ୍କର ପରିବାର ଲୋକେ ହତ୍ୟାର ଅଭିଯୋଗ ଆଣୁଛନ୍। କିନ୍ତୁ ପୋଲିସ ଏଇ ଜାଗାରେ ପୋଲିସ ପ୍ରଶାସନ ବି ପହଞ୍ଚି ସାରିଛେ। ଆଉ ଏବେ ସାଇଣ୍ଟିଫିକ୍ ଟିମ୍ ଆସୁଛେ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ, ପୋଲିସ ପ୍ରଶାସନର ତଦନ୍ତ ପରେ ତେରା ଜଣା ପଡ଼ବା ଯେ ସେଟା ହତ୍ୟା କି ଆତ୍ମହତ୍ୟା ହେ। କିନ୍ତୁ ଯେନ୍ ପରିବାର ଲୋକଙ୍କର ଅଭିଯୋଗ ରହିଛେ, ଏବେ ବର୍ଷେ ନୁହେଁ ପୁରେତେଲ ଝିଅକେ ବିହା ଦେଇଥିଲେ, ଯେନ୍ଟାକି ଗନ୍ଧର୍ଲା ପଞ୍ଚାୟତର ଗନ୍ଧର୍ଲା ଗାଁ ରହି ଝିଅକେ ଇ ଜାଗାରେ ବିହା ଦେଇଥିଲେ। ଦେଖିପାରୁଥିବେ ଯେ କାନ୍ଥିରୁ ଏବେ ତକ୍ କାନ୍ଥିରୁ ତାଙ୍କର ବିହା କଲା ଟାଇମ୍ରେ ଯେନ୍ ଲେଖା ରହିଥିଲା, ଯେନ୍ ବିବାହ ଲାଗି ଯେନ୍ ଦୁଇ ଲୋକଙ୍କର ସମ୍ପର୍କ ରହିଥିଲା, ସେ ସମ୍ପର୍କର ଏବେ ବି ଚିତ୍ର ଝଲକୁଛେ ଏଇ କାନ୍ଥିରେ। କିନ୍ତୁ ଏବେ ସାବିତ୍ରୀ ବ୍ରତ ଦିନ ହିଁ ତାଙ୍କର ମଲାଦିହି ଏବେ ଏଇ ଘର ଭିତରେ ପଡ଼ି ରହିଛେ। ଏବେ ତାଙ୍କର ପରିବାର ସାଙ୍ଗେ କଥା ହେମା, ଯେନ୍ ଝିଅ ରହିଛନ୍, ଝିଅର ପରିବାର ସାଙ୍ଗେ କଥା ହେମା ଯେ କାଣା ରହିଛେ ତାଙ୍କର ଅଭିଯୋଗ। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆପଣଙ୍କର ଭଇନ ସାଙ୍ଗେ କାଲି ଆପଣମାନେ କଥା ହେଇଥିଲେ, କିନ୍ତୁ ଆଜି ତାଙ୍କର ମଲାଦିହି ଘର ଭିତରୁ ବାହାରୁଛେ, କାଣା କହିବା ଲାଗି ଚାହିଁବେ?
ମକେ ଆର୍ କାଣା ଦରକାର ଆଜ୍ଞା, ମକେ ନ୍ୟାୟ ଦରକାର। ମକେ କାଲିର ମୋର୍
ଘଟଣାଟା କାଣା ହେଇଛି? ଘଟଣାଟା କାଣା ହେଇଛି?
ଘଟଣାଟା ମୋର୍ ବହିନକେ ମାରି ଦେଇଛନ୍ ଆଜ୍ଞା। ମାନେ କାଲି ମୁଇଁ ସକାଳେ 8 ବଜେ କଥା ହେଇଛେଁ, ଆରୁ ଏମାନେ ମୋକେ 4 ବଜେ ଫୋନ୍ କରିଦେଇଛେ ମଲା ବୋଲିକରି। ଏଟା ପୁରା ମାରି ଦେଇଛନ୍ ଆଜ୍ଞା।
କାଲି ସନ୍ଧ୍ୟା 4 ବଜେ ଆପଣଙ୍କୁ ଫୋନ୍ କରାହେଇଥିଲା?
ହଁ।
ଆପଣଙ୍କର ଝିଅ ଆତ୍ମହତ୍ୟା କରିଛି ବୋଲିକରି। କିନ୍ତୁ ଆପଣମାନେ କେତେବେଳେ ତାଙ୍କର ଆପଣଙ୍କର ଝିଅ ସାଙ୍ଗେ କେତେବେଳେ କଥାବାର୍ତ୍ତା ହେଇଥିଲେ?
ସକାଳୁ 8 ବଜେ ଫୋନ୍ କଥା ହେଇଥିଲୁ ଆଜ୍ଞା।
ସକାଳେ?
ହଁ।
ଏଇଟା ଦିନ 4 ବଜେ ମାରି।
କେତେ ବଜେ ଖରାପ ହେଲେ?
4 ବଜେ, ଦିନର 4 ବଜେ।
ଆପଣଙ୍କର ଝିଅକେ ବିହା ଦେବାଟା କେତେ ବର୍ଷ ହେଇଗଲା?
1 ବର୍ଷ 2 ମାସ ହେବ ଆଜ୍ଞା।
ଦେଖୁନ୍, ବର୍ଷେ 2 ମାସ ପାଖାପାଖି ହେଉଛେ। ଏଇ ଜାଗାରେ ଯେନ୍ ରହିଛେ, ଏଇ ଯେନ୍ ଘର ରହିଛେ, ଏଇ ଯେନ୍ କବାଟଟା ଖପା ହେଇଛେ, ଏଇ କବାଟର ପଛାଡ଼େ ହିଁ ତାଙ୍କର ଝିଅର ଶବଟା ପଡ଼ି ରହିଛେ। ଇନୁ ପୋଲିସ ପ୍ରଶାସନ ଅଛେ, ଇନୁ ସେ ତାଙ୍କର ଶ୍ୱଶୁର ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। କାଣା କହିବେ ସେ? ଆପଣଙ୍କର ଯେନ୍ ସନ୍ଧି ରହିଛନ୍, ଆପଣଙ୍କର ସନ୍ଧି ଆପଣଙ୍କର ଉପରେ ଅଭିଯୋଗ କରୁଛନ୍ ଯେ ମୋର୍ ଝିଅକେ ହତ୍ୟା କରି ଦିଆହେଇଛି, କାଣା କହିବା ଲାଗି? ଘଟଣାଟା କାଣା?
ଆଜ୍ଞା, ଘଟଣାଟା ମୁଇଁ ଆଜ୍ଞା ଅଗରଣା।
ନା କାଣା? ଘଟଣାଟା କାଣା?
ଘଟଣା ଆଜ୍ଞା, ମୁଇଁ କାଲି ଏତ୍କି ବେଲକେ ମୁଇଁ ଗଲି ଭୋଜି ଖାଇ ଫାପସିକେ। ଫାପସିରୁ ଭୋଜି ଖାଇଗଲୁ, ମୋର୍ ସାନ ପୁଆର ମୁଇଁ ଯାଇଥିଲୁ। ହେଲେ ଆମେ ସେନେ ରହିଲୁ। ତାପରେ ବେଲାକେ ଖାଇବା ପିଇବା କଲେ, ସବୁ କଲେ। ମୋର୍ ମାଇକିନାଟା ମୋର୍ ଜମିନ୍କେ ଗଲା, ଧାନ କରିଛୁ ଯେ ତ ସେ ଟିକେ ବାବୁ ଚକ୍ ଘରୁଥିଲା କାଚି ବୁଚି। ସେ ବଟା ଗଲା ଲେଟ୍ରିନ୍କେ, ଲେଟ୍ରିନ୍ ଠାନୁ ଆଇଲା ପରେ ତାପରେ କପଡ଼ା ଅଖଲାଲା, ଘରକେ ସମଲା। ଘରକେ ସମଲା ଲୁରି ସବୁ ଛନକ ଥାବଲା ଆରୁ ପାଣି ଟିକେ ଆନିଦେ, ପାଣି ଟିକେ ଆନିଦେ ବୋଇଲା। ଇଆଡ଼େ ତାର ସୁସାଇଡ଼ କରିଛେ। ସୁସାଇଡ଼ କଲା ପରେ ବାବୁ ଆସିଲା ଯେ ଦେଖି ଅଛି ଯେ ନାଇଁ ନା କେନେ ଗଲା ବୋଇଲା, ଦେଖିଲା ଯେ ଭିତରେ ଓହ୍ଲେଇ ହେଇଛେ।
ଆତ୍ମହତ୍ୟା କେନ୍ତି ଲାଗି କଲେ? ଯଦି ଆତ୍ମହତ୍ୟା କରିଛନ୍, ଆତ୍ମହତ୍ୟା କେନ୍ତି ଲାଗି କଲେ?
ଆଜ୍ଞା, ସେ ଆତ୍ମହତ୍ୟା ସେଇଟା ତାର ହିସାବେ ସେଇଟା କେନ୍ତା କରିଛେ ମୁଇଁ ବି ଜାଣେନି। ପରୁ ଥିଲା ଚୈତ ମାସେ ଗୋଟେ ପିଲାକେ ଭଲ ପାଉଥିଲା। ସେ ପିଲା ଲାଗି ଛୁରୀ ଗୋଟେ ପେଟି ଆଣିଥିଲା, ଗୋଟେ ପେଟି ଆଣିଥିଲା। ସେଠାନୁ ସେ ଏଇଟା ଛୁରୀ ତମେ କହିବ ଯଦି ବୋଇଲେ ଛୁରୀ ମୁଇଁ ଭୁସି ହେମି, ଆତ୍ମହତ୍ୟା କର୍ମି ବୋଲିଥିଲା। ତାପରେ ତାର ଦଦା ବୋଉକେ ଡାକଲୁ, ଫେର୍ ଆସିଲେ ତ ଆର୍ ମୋବାଇଲ ତାର ହାତରେ ଥିଲା, ସେ ମୋବାଇଲ ଆର୍ ସେ ଛୁରୀ ମାନେ ତମେ ନେଇ ଯାହା ବୋଇଲୁ, ସେମାନକେ ସପିଦେଲୁ। ତ ସେଠାରୁ ତାର ଅଛି ଯେ କେନେ ଏନେ ତେନେ କରି କରି କେତେ କେତେ ବେଲେ ଫୋନ୍ କରୁଛେ, କାଁଟା କରୁଛେ, ଆମେ ବି ନାଇଁ କହିବା।
କିନ୍ତୁ କାଲି ତାଙ୍କର ପରିବାର ଲୋକେ କଥା ହେଇଥିଲେ, ତାଙ୍କର କହିବାର ହିସାବେ କଥା ହେଇଥିଲେ, ଆଉ ସାବିତ୍ରୀ ବ୍ରତ ଲାଗି କିଛି ସାମାନ, ଯେନ୍ଟା ପୂଜା ସାମାନ ଆଣିଦେବା ଲାଗି କହିଥିଲେ।
ବ୍ରତ ପୂଜା ସାମାନ ଆଣିଦେମୁ ବୋଲି କହୁଥିଲେ। ଆମେ ଧାନ କାଟବାର ଅଛି, ଇ ବର୍ଷେ ନାଇଁ କରୁନା, ନାଇଁ କଲା ଲୁରି ଥାଉନେ। ତାପରେ ଏଇଛନ୍ ଆମେ ତ ଭିଡ଼ି ଯାଉଛେ କବାର୍, ଆମେ ଧାନ କାଟମୁ, ତ ଏଇ ବର୍ଷେ ଛାଡ଼ି ଦିଅ, ତାପରେ ପରୁକେ କରବ ବୋଲି ତାକେ କହିଲୁ। ସେ ଲୋକକେ ବି କହିଦେଲୁ ଭଞ୍ଜାକେ, ନାଇଁ ତମେ ନାଇଁ ଆଣି ଦିଅ ବୋଲିକରି।
ଦେଖୁନ୍, ଝିଅ ବିହା ହେଲା ପରେ ପହଲା ବର୍ଷ ଯେନ୍ ରହିଥିସି, ସେ ନିଜର ସ୍ୱାମୀ ଲାଗି ସାବିତ୍ରୀ ବ୍ରତ କରିଥିସି। ଆଉ ସାବିତ୍ରୀ ବ୍ରତ କରବାର୍ ଲାଗି ଯେନ୍ ପୂଜା ସାମାନଟା ରହିସି, ଆମର୍ ପଶ୍ଚିମ ଓଡ଼ିଶାର ନୀତି ରୀତି ହିସାବେ ସେଟା ମା ଘରୁ, ଯେନ୍ଟାକି ମା ଘରୁ ପହଲା ପୂଜା ସାମାନ ଆସିଲା ପରେ ସେ ଉପାସ ପାଳନା ରହିକରି ନିଜର ସ୍ୱାମୀ ଲାଗି ବ୍ରତ ରଖିଥିସି। କିନ୍ତୁ ବ୍ରତ ଜାଗାରେ ଏଇ ଜାଗାରେ ତାଙ୍କର ଶବ ବାହାରୁଛେ। ଆଉ ଇନୁ ସରପଞ୍ଚ ଆଜ୍ଞା ଅଛନ୍, ଆପଣ କାଣା କହିବେ? ଆପଣଙ୍କର ପଞ୍ଚାୟତର ଗୋଟେ ଝିଅ ଏବେ ଏଇ କବାଟ ପଛାଡ଼େ ମଲା ଦିହି ପଡ଼ିଛେ, କାଣା କହିବା ଲାଗି ଚାହିଁବେ?
ଆଜ୍ଞା, ମୁଇଁ ଦେଖୁନ୍ ଆଇଲି, ଯେନ୍ଟା ଦେଖିଲି, ଆକ୍ଚୁଆଲି ଏଇଟା ସୁସାଇଡ଼ ନେଇସି। ଆର୍ ଯଦି ସୁସାଇଡ଼ କରାଯାଇ ହେସି, ତାର୍ ମାନେ ସେ ସୁସାଇଡ଼ ପୁଲିସ ଆଇଲା ପରେ ଖୋଲା ଯାଇସି। ଇଟା ଆତ୍ମହତ୍ୟା ନେଇସେ, ଇଟା ହତ୍ୟା କରାଯାଇଛେ। ଆର୍ ଇ ହତ୍ୟା ପରିବାର ଏଖା କରିଛନ୍। ଆର୍ ସେ ଝିଅକେ ବହୁତ ଦିନ ନିର୍ଯାତନା ଦଉଥିଲେ ବୋଲି ତାର୍ ପରିବାରରୁ ମୁଇଁ ଶୁଣିଥିଲି ଆଜ୍ଞା। ଆର୍ ସାମାନ ଲାଗି ବି ଟର୍ଚର୍ କରୁଥିଲେ ବୋଲି ମୁଇଁ ଶୁଣିଥିଲି। ଆରୁ ପ୍ରକୃତରେ ଆସିକରି ମୁଇଁ ଯେନ୍ଟା ଦେଖିଲି, କବାଟ ଖୋଲିକରି ଦେଖିଲି ଯେ ଆକ୍ଚୁଆଲି ଏଇଟା ସୁସାଇଡ଼ ନେଇସେ, ଏଇଟା ହତ୍ୟା କରାଯାଇଛେ ଆର୍ ହତ୍ୟା କରିଛନ୍।
ଆଚ୍ଛା, ଏବେ ସେ ଯେନ୍ ଆତ୍ମହତ୍ୟା କରିଛେ, ସେଇ ଜାଗାରେ କାଣା ସେ ଝୁଲୁଛି କେଁ?
ନାଇଁ, ଝୁଲୁଛି ନାଇଁ ଆଜ୍ଞା, ତାକେ ତଲେ ରଖା ହେଇଛି। ଯଦି ସେ ଆତ୍ମହତ୍ୟା କରିଥିତା, ତାକେ ଉପରେ ଲଟକି କରି ଥିବାର କଥା। ପୁଲିସ ପ୍ରଶାସନ ଆଇଲା ପରେ ସେ ଜିନିଷ ଖୁଲବାର କଥା କି ପାଞ୍ଚ ଲୋକକେ ଡାକିକରି ସେ ଜିନିଷ ଖୁଲବାର, ତାର ମା ବୁଆକେ ଡାକିକରି ଖୁଲବାର କଥା। ଇମାନେ ତାକର ଖୋଲିକରି ଇମାନେ ତଲେ ପକେଇ ଦେଇଛନ୍ ଆର୍ ଇମାନେ ହତ୍ୟା ଏଖା କରିଛନ୍, ଆତ୍ମହତ୍ୟା ନେଇ ସେଇଟା।
କାଣା କହିବା ଲାଗି ଚାହିଁବେ ଆପଣମାନେ? କାଲି ଆପଣଙ୍କୁ ଫୋନ୍ କରିଥିଲା ଆପଣଙ୍କର ଝିଅ ଆଉ ଏବେ ହଁ, କାଣା କହିବା ଲାଗି ଚାହିଁବେ?
ହଁ, ଫୋନ୍ କରିଥିଲା ଆଜ୍ଞା। ଫୋନ୍ କରିଥିଲା ମକେ।
କାଣା କଥା କାଣା ହେଇଥିଲେ କାଲି?
କାଲି ମକେ ଫୋନ୍ କରିଥିଲେ ସେ, ମକେ ବ୍ରତ କର୍ମି ମୁଇଁ, ଇଟା କର୍ମି, ସେଟା କର୍ମି, ମକେ ଆଣିଦିଅ ବୋଲିକରି କହିଥିଲେ। କହିଥିଲା କି ମୁଇଁ ସକାଲେ କଥା ହେଇଥିଲୁ। ରାତି ବେଲେ ନା ଫୋନ୍ କରିଥିଲେ 4 ବଜେ। ସେ ବୋଲିକରି କହେଲା ଯେ 4 ବଜେ ତୋର ଝିଅର ଜୀବନ ନାଇଁ ନା ବୋଲିକରି ଆମ୍କେ ତୁଇ ଜଲ୍ଦି ଆ ବୋଲିକରି ଆମ୍କେ କହିଛେ।
କିଏ ଆପଣଙ୍କୁ ଏନ୍ତା କହିଲା?
ସେ ନେଲା ପିଲା କହିଛେ ହେନ୍ତି ବୋଲିକରି।
ଆପଣଙ୍କର ଜ୍ୱାଇଁ?
ହଁ, କହିଛେ। ଆମେ ବୋଲାକେ ତୁଇ ସତ୍ କଥା କହ, ଯାହା କଥା କହିବାର ଅଛେ ସତ୍ କଥା କହ ଯେ ତୋର ଘରକେ ଯିମୁ ଆମେ ବୋଲିକରି କହିଛୁଁ। ସେ କହିଲେ ଆମେ ଯିମୁ ବୋଲିକରି କହିଛୁଁ।
ଦେଖୁନ୍, ଏଇ ଘଟଣାଟା ଯେନ୍ ଅଛେ, ଏଇଟା ରହିଛେ, ଏଇ ଯେନ୍ ଘଟଣାଟା ରହିଛେ, ଏଇ ଘଟଣାଟା ଦିକ୍ସିରା ପଞ୍ଚାୟତର ଗୁଡ଼ତୁଲା ଗାଁନ ଦେଖିପାରୁଥିବେ। ଏଇ ଯେନ୍ କବାଟ ରହିଛେ, ଏଇ କବାଟର ପଛାଡ଼େ ହିଁ ସେହି ଝିଅର ଶବ ଏବେ ଅଛେ। କିନ୍ତୁ ତାଙ୍କର ପରିବାର ପୁରା ଆସିକରି ପହଞ୍ଚିଛନ୍, ଝିଅର ପରିବାର, ଆଉ ତାଙ୍କର ଯେନ୍ ସନ୍ଧି ରହିଛନ୍ ତାଙ୍କର ସାଙ୍ଗେ ଅଭିଯୋଗ ଆଣୁଛନ୍ ଯେ ମୋର୍ ଝିଅକେ ହତ୍ୟା କରି ଦିଆହେଇଛି। କିନ୍ତୁ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଜଣା ପଡ଼ବା ଏଇଟା ହତ୍ୟା ନା ଆତ୍ମହତ୍ୟା। ଦେଖୁନ୍, ଏଇଟା ସେ ଏଇ ଜାଗା ଏ ଯେନ୍ ଜାଗାରେ ତାଙ୍କର ଝିଅ ଆତ୍ମହତ୍ୟା କରିଛେ, ଆତ୍ମହତ୍ୟା କରିଥିବାର ଅଭିଯୋଗ ଆଣୁଛନ୍। କିନ୍ତୁ ସେ ରସି ଯେନ୍ ରହିଛେ, ପ୍ରାୟ ଫୁଟେରୁ 1.5 ଫୁଟ ପାଖାପାଖି ହେବା, ସେ ରସିଟା ଏବେ ବି ଅଛି। କିନ୍ତୁ ଏଇ ଜାଗାରେ ତାଙ୍କର ଯେନ୍ ଶ୍ୱଶୁର ରହିଛନ୍, ଏଇ ଜାଗାରେ ଏକା ତାଙ୍କୁ ତମେ ଖୋଲିଥିଲ?
ହଁ ଆଜ୍ଞା, ଏଇଟା ଏଇ ଜାଗାରେ ମୁଇଁ ଖୋଲିଲି।
କିନ୍ତୁ ଆପଣଙ୍କର ବହ ଆତ୍ମହତ୍ୟା, ଧରିନିଅନ୍ ଆପଣଙ୍କର ବହ ଆତ୍ମହତ୍ୟା କଲେ, କିନ୍ତୁ ଆପଣଙ୍କୁ କିଏ କହିଲା ଯେ ରସି ଖୋଲବାର ଲାଗି?
ମୋର ନିଜର ହଁ ଭାଇ ଆଜ୍ଞା, ମୁଇଁ ବେଲ ଜୀବନ ଅଛି ବୋଇଲି ଆର୍ ତାକେ କାଟଲି ମୁଇଁ।
ପୋଲିସର ତଦନ୍ତ ଉପରେ ଆପଣ ପର୍ଦା ଟାଣବାର ଲାଗି କିଛି ଏଇଟା ନାଇଁ କରବାର ତ, ଷଡ଼ଯନ୍ତ୍ର ନାଇଁ କରବାର ତ?
ଆଜ୍ଞା, ମୁଇଁ କାଇଟା କରମି ଆର୍
ଦେଖୁନ୍, ଏଇଟା ସେ ଜାଗା ଏ ଯେନ୍ଟା ଇଏ ମାର୍କ ରହିଛେ, ଏଇଟା ପୋଲିସ ତାର ତଦନ୍ତ କରି କରି ଆଇଲା ପରେ ଏଇ ଜାଗାରେ ରହିଛେ।
ଇ ଲୋକ ପକେଇଥିଲୁ ଏଟା।
ଇନୁ ରକ୍ତ ଛିଟା ବି ପଡ଼ବାର, ଦେଖୁନ୍, ଏଇ ଜାଗାରେ ରକ୍ତ ଛିଟା ବି ଅଛେ। ଆଉ ଏଇ ଜାଗାରେ ହିଁ ତାଙ୍କର ବଡିଟା ପଡ଼ି ରହିଥିଲା। ଏବେ ବଡିଟା ବାରଣ୍ଡାରେ ରଖାଯାଇଛେ। ଆଉ ଏଇ ଯେନ୍ ରହିଛେ ଛାୟାର ତଲେ ଯେନ୍ ରଡଟା ରାଉଣ୍ଡିଂ ହେଇକରି ଅଛେ, ଏହି ରଡରେ ହିଁ ସେହି ରସି ଲାଗିକରି ଏଇ ଜାଗାରେ ଆତ୍ମହତ୍ୟା କରବାର ଆଜ୍ଞା ମାନେ କହୁଛନ୍। କିନ୍ତୁ ଆଜ୍ଞା ମାନେ ପୋଲିସ ପ୍ରଶାସନ ପହଞ୍ଚିବାର ଆଗରୁ ସେଇ ରସିକେ କାଟିକରି ଶବକେ ବାହାର କରି ଦିଆହେଲା। କିନ୍ତୁ ଏଇ ଜାଗାରେ ଦେଖୁନ୍ ଯେ ରକ୍ତ ଛିଟା ବି ଏଇ ଜାଗାରେ ପଡ଼ି ରହିଛି। ଆଉ ରକ୍ତ ଛିଟା ପଡ଼ବାର ସାଙ୍ଗେ ଏଇ ବଡିକେ କିଏ ବାହାର କରାହେବ ବଟାକେ?
ଆଜ୍ଞା, ମୁଇଁ ଆର୍ ମୋର୍ ପୁଅ କରି ବାହାର କରିଛୁ ଏଇଟା ଆଜ୍ଞା ମାନେ।
ଏନୁ ଆପଣ ରସି ଛିଡ଼େଇ କରି ଫେର ବଡିକେ ବି ବଟାକେ ବାହାର କରିଛନ୍ ଆପଣ ମାନେ?
ନାଇଁ ଆଜ୍ଞା, ଇ ଲୋକ ରସି ଛିଡ଼ା ଲୁହାରି ଲୋକ ଥିଲା।
ହଁ,
ତାପରେ ଆଜ୍ଞା ସେ ଆଜ୍ଞା ମାନେ ଆସିଲା, ପୁଲିସ ଆସିଲେ, ଆଜ୍ଞା ମାନେ ବୋଇଲେ ଇ ଲୋକ ବାହାର କରିଦିଅ, ପଙ୍ଖା ଚଲେଇ ଦିଅ, ଚାଟି ଚୁଟା ନାଇଁ ହଉ ବୋଇଲା କି ଏଇଟା ବାହାର କରିଦେଇଛୁ ସେ ରସି।
ଶୁଣି ପାରୁଥିଲେ, ଏଇଟା ଆତ୍ମହତ୍ୟା ନା ହତ୍ୟା ଆପଣମାନେ ନିଜେ ବିଚାର କରୁନ୍। ଏଇ ଜାଗାରେ ପୋଲିସର ତଦନ୍ତ ପରେ ହିଁ ଜଣା ପଡ଼ବା, ସାଇଣ୍ଟିଫିକ ଟିମ୍ ଆଇଲା ପରେ ହିଁ ଜଣା ପଡ଼ବା ଯେ ଏଇଟା ଆତ୍ମହତ୍ୟା ହେ ନା ହତ୍ୟା ହେ। ଏଇ ଜାଗାରେ ରକ୍ତ ଛିଟାର ବି ଦୃଶ୍ୟ ଦେଖବାର୍କେ ମିଲୁଛେ। କିନ୍ତୁ ଏଇ ଜାଗାରେ ଆପଣ ବିଚାର କରନ୍, ଏଇ ଯେନ୍ ଛାୟାଟା ଅଛି, ଏଟା ପ୍ରାୟ 6 ଫୁଟ ୟା 6.5 ଫୁଟ ପାଖାପାଖି ହେବା। କିନ୍ତୁ 6.5 ଫୁଟ ଛାୟାରେ ଗୋଟେ ଝିଅ, 5ରୁ 5.5 ଫୁଟ ପାଖାପାଖି ସେ ଝିଅ ଏଇ ଜାଗାରେ ଆତ୍ମହତ୍ୟା କରିଛେ ଆଜ୍ଞାଙ୍କର କହିବାର ହିସାବେ।
ଆଉ ଆଜ୍ଞା ମାନେ ହିଁ ସେଇ ରସିକେ କାଟି କରି ଶବକେ ବାହାର କରିଛନ୍ ବାହାରକେ।
ଖାଇଲୁ, ତାପରେ ଆମେ ଗାଁ ଯାଇଛୁ। କାଁ କଥା ତାକେ ହେଲା, କାଁଟା ହେଲା, ମୁଇଁ ସେଥିର୍ ଆଦି ଅନ୍ତ ନାଇଁ ପାଇଲି।
ଦୁନିଆ ଦିନ ଚଲବାର ନାଗେ ହେନ୍ତା ଛଣା ଖେଦା ବି ତ ହଉଛେ। ଭୁଲ ଥିଲେ ତ
ହଁ ତ ମୁଇଁ ନାଇଁ ବୋଲି କହିଲି କାଁ?
ଯେ ସେ ଦିନଟା ସେ ଦିନେ ଗଲା, ତମେ ଏଇଛନ୍
ତ ସେ ତାର କଥା ତ ତାର ମନ କେନ୍ତା ଥିଲା, କେନ୍ତା ନାଇଁ ଯେ ତାର ମୁଇଁ ତାକେ କିଛି ନାଇଁ, ମକେ କେତେ ଟୁଣ ବି ନାଇଁ ଫିରାବା। ଏଇଟା କି ସେଇଟା ବୋଲିବି ବୋଲେ ହେ ଚୁପ୍ କରିଦେବା, ତାକେ ମୁଇଁ ଦୋଷ ନାଇଁ ଦେବା।
ସେ ହେନ୍ତି ନି କରବା।
ମୁଇଁ ବୋ ବୋଲି କରିଛେ କି ଝିଅ ବୋଲି କରିଛେ, ସେଟା ମୋର ହିସାବ ମୁଇଁ
ସେ ସକାଲେ କଥା ହେଇଛେ ଆର୍ ଇଟା ତମେ ବେଲବୁଡ଼ା କାନ
ଖାଇଲା ପିଇଲା।
ଆମେ ତ ସକାଲେ କଥା ହେଇଛୁ।
ତ ସେ ଜିନିଷ ଯେନ୍ଟା ମନା କରିଦେଲୁ ଆମେ ନାଇଁ ଆନ ନା କହିଲୁ। ହେନ୍ତି ହେଇଥିଲା ଆର୍ ମୁଇଁ ଦେଇକରି ହେଇତି କାଁ?
ହଠାତ୍ ଉଚକି ହେବା କାଇ?
କାଁ ହିସାବରେ ସେ ହେଲା ଯେ ସେଟା
ନିଜେ ତମେ ପରିବାର ସବୁ ମିଶିକରି ମାରି ଦେଇଛ। ତମେ ପରିବାର ମିଶିକରି ମାରିଛ। ମାରି ଦେଇଛ।
ଟୁକିଲ କାଁ ଭୁଲ କଲେ ତ ସେ ଟୁକିଲର ମା ଘରକେ ନି
ସାମାନ ଆଣିଦେ ବୋଲିକରି କହିଲା। ତ ଫୋନ କରିଦିତ ନା କେତେ ଆନିଆ ବୋଲିକରି। କେତେ ମାନେ
ଆମର୍ ଭଉଣୀଟା ବ୍ରତ କର୍ମି ବୋଲିଥିଲେ ଆଜ୍ଞା। ତ ଠିକ୍ ଅଛେ, ବ୍ରତ କଲେ ଆମେ ଯେନ୍ ଯେନ୍ଟା ଲାଗ୍ସି ନି ଦମୁ ବୋଇଲେ। ତ ଆର ଆଜି କଥା ହେଇଛୁଁ, ସାମାନ ପତର ଘିନି ଦେଇଛୁଁ ସବୁ। ଫେର୍ ସକାଲେ ଆମର୍ ସେ ଜୁଆଇଁ ଫୋନ୍ କଲେ ଯେ ତମେ ନେଇ ଆନିଦେବ ନା ବୋଇଲେ। ଯେ ଆମେ କାଁ ହେଲା ନେଇ ଆନିଦେମୁ, ଆମେ ତ ସାମାନ ପତର ଘିନଲୁ ନା ବୋଇଲେ। ନାଇଁ ନାଇଁ ହଉ, ଆମେ ନେଇ ଆନିଦେବ ନା, ଆମର୍ ଘର ବସିଆ ସବୁ କଥା ହେଇଛୁ ନା, ଆମେ ଯେନ୍ତା କଲେ ସେନ୍ତା ହେବା, ଆର୍ ନେଇ ଆନିଦେବ ନା ବୋଇଲେ। ଯେ ହେନ୍ତା ହେଲେ ଆମର୍ ନାନୀକେ ଟିକେ ଦିଅ, ନାନୀକେ ଟିକେ ଦିଅ ବୋଇଲାକେ ଦେଲେ। ଯେ ଆମର୍ ନାନୀ କାନ୍ଦି କାନ୍ଦି କହୁଥିଲା।
କାଣା କହୁଥିଲେ?
ନାଇଁ ଗୋ, ଆମର୍ ଘର ଲୋକ ସବୁ ଲୋକ ମନା କରୁଛେ ଆର୍ ନାଇଁ କରେ ନା ବଏଲା। ଆରୁ ହେତିକେ ମୋବାଇଲ୍କେ ଘିଚି ନେଇଗଲେ। ଆଉ ତାର୍ ଇଆଡ଼କେ ଆମର୍ ମୋବାଇଲ୍ରେ ଶୁଣବା ପାଇଲୁ ଯେ ଚାର୍ ପାଞ୍ଚ ଜଣର୍ ଆବାଜ ହଉଥିଲା, ଟୁଣ୍ ବାଜୁଥିଲା। ଆରୁ ଆଜି ହଁ କାଲି ସକାଲେ ତ କଥା ହେଇଛୁଁ, ସେଇଟା 4 ବଜେ ଆଡ଼କେ ଫୋନ୍ କଲେ। ତ ମୁଇଁ ଘରେ ନେଇଥି, ମୋର୍ ମାଇକିଣା ଥିଲା, ମୋକେ ପଠାଇଲେ, ମୁଇଁ କାମ କରି ଯାଇଥିଲି। ଆରୁ ସେନୁ ଆସୁ ଆସୁ ମୋକେ 5-6 ବାଜିଗଲା। ତ ଆସିଲେ ଇମାନେ ବଏଲେ, ନବୀନ ବଏଲେ ଆର୍ ତାକର୍ ବାପ ବଏଲେ, ତମେ ଆସ ତ, ଆସ ତ, ଆସ ତ ବୋଇଲେ। ମୁଇଁ ବଏଲି କାଁ କାଜେ କହ, କାଁ କଥା କହ ଯେ ମୁଇଁ ଯିମି, ନାଇଁ ହେଲେ ନାଇଁ ଯାଏ ବଏଲି। ନାଇଁ, ତୁମର୍ ଭଉଣୀ ଏନ୍ତା ଏନ୍ତା କଥା ବୋଲି କହିଲେ।
କାଣା ଏନ୍ତା ଏନ୍ତା କଥା ବୋଲେ କାଣା?
ଡୋର୍ ଲଗେଇ ହେଇକରି ଉଚକି ହେଇଛେ ବଏଲେ। ହେଲେ ଆଜ୍ଞା ଇଟା ଉଚକି ନାଇଁ ହେବାର୍। ଇ ସବୁ ସୁନା ରୂପାରେ ଏଇଟା ବି କହୁଥିଲେ, ଇ ଯୌତୁକ ସାମାନରେ ବି କହୁଥିଲେ, ଆରୁ ସବୁବେଲେ ଟର୍ଚର୍ କରୁଥିଲେ ମୋର୍ ବହେନ୍କେ। ହେଲେ ଆମେ କିଛି ନାଇଁ କହିଥି। ତାକର୍ ପରିବାର ସବୁ ଆଜ୍ଞା।
ଏବେ ଆପଣଙ୍କର ବହେନ କେନ୍ତା?
ମରିଗଲା ଆଜ୍ଞା, ଆର୍ କାଣା।
ତାଙ୍କୁ ହତ୍ୟା କରିଦିଆ।
ହଁ, ହତ୍ୟା କରିଦେଲା। ତାକେ ଡୋର୍ରେ ଲଗେଇ କରି ମାରି ଦେଇଛନ୍ ଆଜ୍ଞା। ଯଦି ନାଇଁ ମାରିଥିଲା, ଉଚକି ହେଲା ବୋଲେ ତ ଆମେ ଆସ୍ବା ତକ୍ ସେଟା ରଖିଦେବାର କଥା କି ନାଇଁ ଆଜ୍ଞା? ସେଟା ବି ଡୋର୍ କାଟିଦେଲା। ସେଟା ବି 5 ଫୁଟ୍ରୁ ଆଜ୍ଞା, 5 ଫୁଟ 6 ଫୁଟ ଯେ ଛଜିଆ ଗୋଟେ ହେସି। ଆମକେ ଆର୍ କାଣା, ଆମକେ ନ୍ୟାୟ ମିଲୁ ଆଜ୍ଞା। ଜୀବନକେ ନିଚେ ଆମକେ ନ୍ୟାୟ ଦରକାର, ଆର୍ ତାକର୍ ପରିବାରକେ ସବୁ ସଜା ଦରକାର ଆଜ୍ଞା।
ଆପଣଙ୍କର ପରିଚୟ ଦେଇକରି କାଣା ଘଟଣାଟା କାଣା ହେଇଛି, କାଁ ଏଥିର୍ ଲାଗି ଆପଣମାନେ ସବୁ ଠଉଲେ?
ମୋର୍ ନାଁ ପ୍ରଦୀପ ଜାଲ, ମୋର୍ ଗାଁ ହେଲା ଗନ୍ଧର୍ଲା, ମୁଇଁ ସରପଞ୍ଚଙ୍କ ପ୍ରତିନିଧି। ଯେତେବେଲେ ଆମର୍ ଅଖିଲ ରଣାର ବହେନର ଖବର ପାଇଲୁ, ସେ ହିସାବରେ ଦେଖି ଆଇଲୁ ଯେ ସେମାନଙ୍କର ପରିବାରର ଅଭିଯୋଗ ଅଛି ଯେ ତାକେ ହତ୍ୟା କରାଯାଇଛେ। ଆରୁ ହତ୍ୟା କରିକରି ସେ ଟର୍ଚର୍ କରିକରି ସେ ଯୌତୁକ ଇତ୍ୟାଦିର ଧମକ ଫମକ ଆରୁ ନେଇ ଆଣିଲୁ, ସବୁ ଜିନିଷ୍ କରିକରି ସେ କହି କହିକରି ତାଙ୍କେ ହତ୍ୟା କରିଛନ୍ ବୋଲିକରି ତାଙ୍କର ପରିବାରର ଅଭିଯୋଗ ଅଛି।
ଯୌତୁକ ନିର୍ଯାତନା ଲାଗି।